ଅନେକ ଦିନ ହେଇଗଲା। ମୋ ଝିଅ ଏଡ଼େଟିରୁ ଏବେ ଏଡ଼େଟେ ହେଲା। ଏ ବୁଢ଼ା ବାପ ସିନ୍ଦୁର ବିକି ବିକିକି ବି ମୋ ଝିଅକୁ ମୁଁ ବଡ଼ କରିଛି। ହେଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏପର୍ଯ୍ୟନ୍ତ ମୋ ଝିଅ ଗଲା କୁଆଡ଼େ ମୁଁ ଦେଖୁନି ପ୍ରଭୁ। ଏବେ ଯାଏ ମୁଁ ଚାଲି ବୁଲି ବି ପାରୁନି। ସିନ୍ଦୁର ବିକିକି କେମିତି ମୁଁ ମୋ ଝିଅକୁ ବଡ଼ ଆଉ କରିକି ଚଲାଇବି? ଆରେ ଝିଅ ବରଷା, ବରଷା, ଏ ଝିଅ ବର୍ଷା, ତୋ ବୁଢ଼ା ବାପାକୁ ଦେଖିବାକୁ ତୋତେ ମନ ନାହିଁ କି ନା ଝିଅ? ଏ ପରିସ୍ଥିତି ଦେଖିକି ମୁଁ ଜଗତର ନାଥକୁ ହାତ ଯୋଡ଼ିକି ନେହୁରା ହେଉଛି ପ୍ରଭୁ, ମୋ ଝିଅକୁ ମୋ ସହିତ କୁଆଡ଼େ ଗଲା ଟିକେ ଭେଟ ହେଇପାରୁନି। ଏ ମା ବର୍ଷା, ଆରେ ମା, ଉଠ, ଅଳି ତୁଳ କରେ। ତୁ ଏ ବୁଢ଼ା ବାପାର କଷ୍ଟକୁ କେମିତି ବୁଝିବୁ ରେ ମା? ତୋତେ ଛୋଟ ବେଳଠୁ ଏ ସିନ୍ଦୁର ବିକି ବିକିକି ମୁଁ ଏତେ ବଡ଼ କରିଛି। ହେଲେ ରେ ମା, ତୁ ତ ଜାଣୁ, ଏବେ ଆଉ ମୋ ସିନ୍ଦୁର ବିକ୍ରି କରିପାରିବି ନାହିଁ କି ତୋ ପେଟରେ ଅନ୍ନ ମୁଠେ ଦେଇପାରିବି ନାହିଁ। ଆରେ ମା, ନାଇଁ ରେ ମା, ମୁଁ ତୋତେ ସତ କହୁଛି। ଆମ ଏଡ଼େ ବଡ଼ ସହରରେ ଆଉ ତୋର ମୋର ଛଡ଼ା କିଏ ଅଛି ଲୋ ମା? ଆମକୁ ଯାଇକି ଗାଁ ଗାଁରେ ସିନ୍ଦୁର ବିକ୍ରୟ ନ କରିଲେ ଆମ ପେଟରେ ଅନ୍ନ ମୁଠେ ବି ମିଳୁନାହିଁ। ହେଲେ ରେ ମା, ମୁଁ ତ ଏବେ ସିନ୍ଦୁର ବିକିବାକୁ ଯାଇପାରିବି ନାହିଁ, ମତେ ଘରେ ରଖିବାକୁ ପଡ଼ିବ ରେ ମା। ଏଇ କାମ ତୁ ଯାଇକି ଏଇ ଗାଁ ଗାଁରେ ରେ ମା ତୁ ସିନ୍ଦୁର ବିକ୍ରି କରିବୁ। ହେଲେ ରେ ମା, ମତେ ଲାଜ ଲାଗୁଛି ତୋ ବାପଟାକୁ। ସୁନ୍ଦରୀ ଝିଅକୁ ମୁଁ ସିନ୍ଦୁର ବିକିବାକୁ ଆଜି ପଠାଉଛି ଏ ଗାଁକୁ।
ଏଇଟା
ମନ ଦୁଃଖ କରିବୁନି।
ମାରେ ମଥୁରା ଝିଅଟା ପରା ତୁ ଏ ବୁଢା ବାପାର ପେଟରେ ଅନ୍ନ ମୁଠେ ଦେବାକୁ ହେଲେ
ନା ବାପା।
ଆଜି ତତେ ମୁଁ ସିନ୍ଦୁର ବିକିବାକୁ ପଠାଉଛି, ତୁ ଏ କାମ ଯେମିତି ହେଲେ ରେ ମା ଗାଁ ଗାଁରେ ଯାଇକି ସିନ୍ଦୁର ବିକ୍ରି କରିବୁ।
ହଁ ବାପା, ମୁଁ ନିଶ୍ଚୟ ଗାଁ ଗାଁ ବୁଲି ଏ ସିନ୍ଦୁର ବିକ୍ରି କରିବି। ମୁଁ ତମ କଥା ନିଶ୍ଚୟ ରଖିବି। ହଁ ବାପା, ନିଶ୍ଚୟ ରଖିବି।
ହେଲେ ରେ ମା, ମୁଁ ଯାଉଛି, ଘରରେ ରହିବି। ତୁ ଗାଁ ଗାଁରେ ସିନ୍ଦୁର ବିକିକି ମୋ ଭୋକିଲା ପେଟକୁ ଅନ୍ନ ମୁଠେ ଦେବୁ ଲୋ ମା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମ ପାଖରେ ମୁଁ ଏମିତି ଅନୁରୋଧ କରୁଛି ପ୍ରଭୁ, ଆଜି ମୁଁ ଗରିବ ହେଲି ସତ, ମୋ ପାଖରେ ଖାଇବାକୁ ଅନ୍ନ ମୁଠେ ନାହିଁ। ସେଇଥିପାଇଁ ମୋ ସୁନ୍ଦରୀ ଝିଅକୁ ସିନ୍ଦୁର ବିକିବାକୁ ପଠେଇଛି ପ୍ରଭୁ। ମତେ ଆଉ କେତେ ଲାଜ ଲାଞ୍ଛନା କରିବ ପ୍ରଭୁ?